ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଏହାର ଭ୍ୟାକେନ୍ସି ବିଷୟରେ। ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି, ଭିଡ଼ିଓ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ। ଆଜି ଯେଉଁ ଭ୍ୟାକେନ୍ସି ବିଷୟରେ ମୁଁ କହିବି, ଆପଣଙ୍କୁ ବହୁତ ସାରା ପୋଷ୍ଟର ଭ୍ୟାକେନ୍ସି ଦେବି। ଏଥିରେ ଆପଣଙ୍କୁ ଯେଉଁ ଭ୍ୟାକେନ୍ସି ଆସୁଛି, ବହୁତ ସାରା ପୋଷ୍ଟର ଭ୍ୟାକେନ୍ସି ରହୁଛି। ଏଥିରେ ଆପଣଙ୍କୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ସମସ୍ତେ ଆବେଦନ କରିପାରିବେ, ବୋଥ୍ ମେଲ୍ ଫିମେଲ୍ ସମସ୍ତେ ଆବେଦନ କରିପାରିବେ। କେମିତି ଆବେଦନ କରିବେ, କେମିତି କ'ଣ କରିବେ, ସାଲେରୀ କେତେ ରହୁଛି, ପୁରା ଫୁଲ୍ ପ୍ରୋସେସ୍ ମୁଁ ଏ ଭିଡ଼ିଓ ମାଧ୍ୟମରେ କହିବି। ଭିଡ଼ିଓ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ। ତା ଆଗରୁ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରିଦେବେ। ପ୍ରତ୍ୟେକ ଦିନ କିଛି ନା କିଛି ଅପଡ଼େଟ୍ ତା ଆପଣମାନେ ପାଇପାରିବେ। ଆଉ ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲ୍ ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ଶୀଘ୍ର ଯାଇ ଜଏନ୍ ହୁଅନ୍ତୁ। ସେଥିରେ ଆପଣଙ୍କୁ ସବୁ ପ୍ରକାର ଷ୍ଟଡି ମେଟେରିଆଲ୍ ପ୍ରୋଭାଇଡ଼ କରାଯାଇଛି, ଆପଣଙ୍କ ପ୍ରିପାରେସନ୍ ପାଇଁ ହେଲ୍ପ ମିଳିବ। ସର୍ବପ୍ରଥମେ ଦେଖନ୍ତୁ, ଏଥିରେ ଆପଣଙ୍କ ମିନିମମ୍ 10, +2, +3 ପାସ୍ ଯଦି କରିଛନ୍ତି ନା, ଏଇ ପୋଷ୍ଟରେ ଆପଣମାନେ ମୋଷ୍ଟଲି ଆବେଦନ କରିପାରିବେ। ଏଥିରେ କେଉଁମାନେ ଆବେଦନ କରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ସମସ୍ତେ ଆବେଦନ କରିପାରିବେ, ବୋଥ୍ ମେଲ୍ ଫିମେଲ୍ ସମସ୍ତେ ଆବେଦନ କରିପାରିବେ। କିନ୍ତୁ ଏଥିରେ ଲୋକେସନଟା କେବଳ ଓଡ଼ିଶାରେ ହିଁ ରହିବ, ବୁଝିଲେ? ଏଥିରେ ସ୍ୟାଲେରୀ ଦେଖନ୍ତୁ କେତେ କେତେ ରହିବ। 7,900ରୁ 23,170 ଟଙ୍କା ପର୍ଯ୍ୟନ୍ତ ପର୍ ମନ୍ଥ ଆପଣ ପାଇପାରିବେ। ଏଥିରେ କେଉଁ କେଉଁ ପୋଷ୍ଟ ଭ୍ୟାକେନ୍ସି ରହୁଛି, ସର୍ବପ୍ରଥମେ ଜାଣି ନିଅନ୍ତୁ। ଦେଖନ୍ତୁ, ଏଥିରେ ଆପଣଙ୍କ probation officer, manager, counsellor, accountant, paramedicals, yoga teacher, music teachers, educator, helper and house keeper ପାଇଁ ପୋଷ୍ଟ ଭ୍ୟାକେନ୍ସି ରହୁଛି। ଏଥିରେ ମିନିମମ୍ ଅଷ୍ଟମ, ନବମ, ଦଶମ ଯଦି +2, +3 ପାସ୍ କରିଛନ୍ତି ନା, ଏହି ପୋଷ୍ଟରେ ମୋଷ୍ଟଲି ଆପଣମାନେ ଆବେଦନ କରିପାରିବେ। ଏଥିରେ ଦେଖନ୍ତୁ, ଆପଣଙ୍କୁ 10 ପ୍ରକାର ପୋଷ୍ଟ ଭ୍ୟାକେନ୍ସି ରହୁଛି। ଯେଉଁମାନେ ଚାହିଁଲେ ସମସ୍ତେ ଏଥିରେ ଆବେଦନ କରିପାରିବେ। ଆପଣଙ୍କ ସ୍ୟାଲେରୀ ମଧ୍ୟ ଆପଣଙ୍କୁ ମୁଁ କହିଦେଇଛି। ଦେଖନ୍ତୁ, 7,900ରୁ ଅଧିକ 23,000 ପର୍ଯ୍ୟନ୍ତ ଆପଣଙ୍କ ସ୍ୟାଲେରୀଟା ରହିବ। ଏଥିରେ ଯେଉଁ ପୋଷ୍ଟ ଭ୍ୟାକେନ୍ସି ରହୁଛି ଆପଣଙ୍କୁ probation officer, manager, counsellor, accountant, paramedical, yoga teacher, music teacher, educator, ତାପରେ ହେଲ୍ପର ଆଣ୍ଡ ହାଉସ୍ କିପର ପାଇଁ ପୋଷ୍ଟ ଭ୍ୟାକେନ୍ସି ରହୁଛି। ଦେଖନ୍ତୁ, ଏଥିରେ ବୟସ ସୀମା କେତେ ମାଗିଛି ଦେଖନ୍ତୁ, କହିଦେଉଛି। ବୟସ ସୀମା ଦେଖନ୍ତୁ, 21ରୁ 45। ମିନିମମ୍ ଆପଣଙ୍କୁ 21 ହେଇଥିବା ଦରକାର, ମ୍ୟାକ୍ସିମମ୍ 45 ହେଇଥିବା ଦରକାର, ତାହେଲେ ଆପଣମାନେ ଆବେଦନ କରିପାରିବେ। ଦେନ୍ ତାପରେ ଏଜୁକେସନ୍ କ୍ୱାଲିଫିକେସନ୍ ମୁଁ କହିଥିଲି ଆଗରୁ ଆପଣଙ୍କୁ, ଅଷ୍ଟମ, ଦଶମ, ବ୍ୟାଚଲର ଡିଗ୍ରୀ ଯେଉଁ ଡିପ୍ଲୋମା, ମ୍ୟୁଜିକ୍ରେ ଡିପ୍ଲୋମା କଥା, BPED କରିଥିବା ଦରକାର, ଯେଉଁ ପାରାମେଡ଼ିକାଲ ଦେଇଥିବା, ପୋଷ୍ଟ ଗ୍ରାଜୁଏସନ୍ ଯଦି ଯେକୌଣସି ବି କରିଥିବେ, ତାହେଲେ ଏଇ ପୋଷ୍ଟରେ ଆପଣମାନେ ଆବେଦନ କରିବେ। କେମିତି କରିବେ, କ'ଣ କରିବେ, ପ୍ରୋସେସ୍ କ'ଣ ରହିବ, ପୁରା ଫୁଲ୍ ପ୍ରୋସେସ୍ ମୁଁ ଏଇ ଭିଡ଼ିଓ ମାଧ୍ୟମରେ କହିବି। ଭିଡ଼ିଓ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ, ଡିଟେଲ୍ସଟେ ଜାଣିପାରିବେ। ତା ସହିତ ଦେଖନ୍ତୁ, ଏଥିରେ କେମିତି ରହିବ। ଦେଖନ୍ତୁ, ଏଥିରେ କୌଣସି ଏକ୍ଜାମ୍ ହେବ ନାହିଁ, ନୋ ଏକ୍ଜାମ୍। ଯେଉଁ ମ୍ୟାଟ୍ରିକ୍ ପ୍ରୋସେସ୍ ହେବ, ତାପରେ ଆପଣଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ହେବ। ଏଥିରେ କୌଣସି ଏକ୍ଜାମ୍ ଦେବାକୁ ପଡ଼ିବନି, କେବଳ ଆପଣଙ୍କ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ଅନୁସାରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ସେଇ ଅନୁସାରେ ଆପଣମାନେ ପାଇପାରିବେ, ଆପଣଙ୍କ ସାର୍ଟିଫିକେଟ୍ ଅନୁସାରେ ସିଲେକ୍ସନ୍ କରିବେ। କେମିତି ଆବେଦନ କରିବେ? ଏଥିରେ ଆପଣଙ୍କୁ ମେଲ୍ କିମ୍ବା ଆପଣ ପୋଷ୍ଟାଲ ଥ୍ରୋରେ ହିଁ ଆପଣମାନେ ଆବେଦନ କରିପାରିବେ। ଯେଉଁ ଆପ୍ଲିକେସନ୍ ମୋଡ଼ଟା ରହିଛି, ଆପଣଙ୍କ ଆପ୍ଲିକେସନ୍ ମୋଡ଼ଟା ମେଲ୍ କିମ୍ବା ଆପଣଙ୍କୁ ପୋଷ୍ଟାଲ ସାହାଯ୍ୟରେ କରିବେ। କେମିତି କରିବେ, ପୁରା ଫୁଲ୍ ପ୍ରୋସେସ୍ କହିବି। ତାପରେ ଏଥିରେ ଆପଣଙ୍କୁ କୌଣସି ଫିସ୍ ଦେବାକୁ ପଡ଼ିବ ନାହିଁ। ଜେନେରାଲ, SEBC, EWS କାହାକୁ ନୋ ଫିସ୍, ସମସ୍ତେ ଫ୍ରିରେ ହିଁ ଆବେଦନ। SC, ST, physical ପାଇଁ ସମସ୍ତ ପାଇଁ ନୋ ଫିସ୍, କାହାକୁ ବି ଗୋଟେ ଟଙ୍କା ଦେବାକୁ ପଡ଼ିବନି, ଫ୍ରିରେ ହିଁ ଆବେଦନ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ଟା ଦେଖନ୍ତୁ, ଡେଟ୍ଟା ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। 3 ଡିସେମ୍ବର ଏହାର ଲାଷ୍ଟ ଡେଟ୍ଟା ରହୁଛି। ଶୀଘ୍ର ଯଥାଶୀଘ୍ର ଆପଣମାନେ ଆବେଦନ କରିନିଅ, ଅଳ୍ପ କିଛି ଦିନ ରହିଲା, ସେ ଆଗରୁ ଆପଣମାନେ ଆବେଦନ କରିପାରିବେ। ଚାଲନ୍ତୁ ଜାଣିବା ଏହାର ଅଫିସିଆଲ ନୋଟିଫିକେସନ୍ ଯଦି କ'ଣ ଅଛି, କ'ଣ କେମିତି କ'ଣ କରିବେ, ପୁରା ଫୁଲ୍ ପ୍ରୋସେସ୍ କହିବି। ଭିଡ଼ିଓ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏ ହେଉଛି ତାର ଅଫିସିଆଲ ନୋଟିଫିକେସନ୍, ଆପଣ ଦେଖିବାକୁ ପାଇବେ। ଏଇଟା ଯେଉଁ ଆପଣ ଦେଖିବାକୁ ପାଇବେ, ଯେଉଁ ପୋଷ୍ଟ ଗୁଡ଼ାକ ଅଛି, ଦେଖନ୍ତୁ, ପ୍ରୋବେସନ୍ ଅଫିସର, ମ୍ୟାନେଜର୍ସ, କାଉନସେଲର। ତାପରେ ଦେଖନ୍ତୁ, ଏଥିରେ ଆପଣଙ୍କ ଷ୍ଟୋର୍ କିପର ଯେଉଁ ରହୁଛି, accountants, paramedical, PT teacher and music teachers, yoga teacher, ସବୁ କିଛି ରହୁଛି। ଏଥିରେ 10 ପ୍ରକାର ପୋଷ୍ଟ ଭ୍ୟାକେନ୍ସି ରହୁଛି। ଏଥିରେ ମିନିମମ୍ କ୍ୱାଲିଫିକେସନ୍ ଆପଣ ଯଦି ଅଷ୍ଟମ, ଦଶମ, +2, +3 ଯେଉଁଟା ପୋଷ୍ଟ ଗ୍ରାଜୁଏସନ୍ ଯେଉଁଟା କରୁଛନ୍ତି, ସେଇଟା ହିଁ ଆପଣ ପାଇବେ। ଦେଖନ୍ତୁ, 21ରୁ 45 ବୟସ ସୀମା, 23,000 ସାଲେରୀ ରହୁଛି, 23,170 ଟଙ୍କା ପର୍ ମନ୍ଥ ସାଲେରୀ ପାଇପାରିବେ। ଆପଣ ସବୁ କିଛି ଡିଟେଲ୍ସଟା ଚେକ୍ କରିପାରିବେ। ଆଉ ଥରେ ମୁଁ କହିଦେଉଛି କେମିତି କ'ଣ କରିବେ, ଫୁଲ୍ ପ୍ରୋସେସ୍ କହିବି। ତା ସହିତ ଦେଖନ୍ତୁ, ଏଥିରେ ଆପଣ ଆର୍ଟ ଆଣ୍ଡ ମ୍ୟୁଜିକ୍ ଟିଚର୍ ରହୁଛି, ଏଜୁକେଟର୍ ରହୁଛି, ହେଲ୍ପର ରହୁଛି, ହାଉସ୍ କିପର ରହୁଛି। ଦେଖନ୍ତୁ, ଏଥିରେ ଅଣ୍ଡର ମ୍ୟାଟ୍ରିକ୍ ମାଗିଛି, ଦେଖନ୍ତୁ, ଅଣ୍ଡର ମ୍ୟାଟ୍ରିକ୍ ମାଗିଛି, ଆପଣ ଦେଖିପାରିବେ। ବୟସ ସୀମା ସେମ୍ ମାଗିଛି, 21ରୁ 45, 21ରୁ 45 ମାଗିଛି। ଗୋଟେ ଗୋଟେ ପୋଷ୍ଟ ବାହାରିଛି। ଏଥିରେ ସାଲେରୀ ମଧ୍ୟ ଆପଣ ଦେଖିପାରୁପାରିବେ, କେମିତି କେଉଁ କେଉଁ ପୋଷ୍ଟ ପାଇଁ କେତେ କେତେ ସାଲେରୀ ରହୁଛି, ତା ମଧ୍ୟ ଦେଖିପାରୁପାରିବେ। ତା ସହିତ ଡକୁମେଣ୍ଟ ଯେଉଁ ଲାଗିବ, ମୁଁ ଆପଣ ଅଲରେଡ଼ି କହିଦେଇ ସାରିଛି। ଦେଖନ୍ତୁ, ଯେତେ ଡକୁମେଣ୍ଟ ଅଛି ଆପଣଙ୍କ ମ୍ୟାଟ୍ରିକ୍ରୁ ଯେତେ ଯାହା ଅଛି, ସବୁ କିଛି ଡିଟେଲ୍ସ ଫିଲ୍ଅପ୍ କରିବାକୁ ପଡ଼ିବ। ଯେଉଁଟା ଆପଣମାନେ ସାର୍ଟିଫିକେଟ୍, ଯେଉଁ ଆପଣଙ୍କ ୱାର୍କ ଏକ୍ସପିରିଏନ୍ସ ଯଦି ଅଛି କିଛି, ତାହେଲେ ଚଳି ଚଳ ଯେଉଁଟା ଯେଉଁ ଚିଲ୍ଡ ୱେଲଫେୟାର, ଯେଉଁ ଚିଲ୍ଡ ପ୍ରୋଟେକ୍ସନ୍ ରହୁଛି, ସେଇଟା ମଧ୍ୟ ଆପଣ ଦେବାକୁ ପଡ଼ିବ। ପୁରା ଫୁଲ୍ ପ୍ରୋସେସ୍ ଆପଣଙ୍କୁ ସବୁକିଛି ଡକୁମେଣ୍ଟର, ଆପଣଙ୍କ ସାର୍ଟିଫିକେଟ୍ର ତା'ର ଜେରକ୍ସ ଦେବାକୁ ପଡ଼ିବ। କେମିତି କ'ଣ କରିବେ, ଫୁଲ୍ ପ୍ରୋସେସ୍ କହିବି। ତାପରେ ଦେଖନ୍ତୁ, ଏଥିରେ ଦେଖନ୍ତୁ, ଆଉ ଗୋଟେ ଜିନିଷ ହେଇଛି, secondary, higher secondary, graduation, post graduation ପାଇଁ ଏଥିରେ ଆପଣଙ୍କୁ କ'ଣ ରହୁଛି, ସବୁକିଛି ଡିଟେଲ୍ସ ପାଇବେ। ପୋଷ୍ଟ ଗ୍ରାଜୁଏସନ୍ ପାଇଁ କ'ଣ ରହୁଛି, ୱାର୍କ ଏକ୍ସପିରିଏନ୍ସ ପାଇଁ କ'ଣ ରହୁଛି, ସବୁକିଛି ଡିଟେଲ୍ସ ଦିଆହେଇଛି, ଆପଣ ଚେକ୍ କରିପାରିବେ। ତା ସହିତ ଦେଖନ୍ତୁ, ଏସବୁ ସରି ସାରିଲା ପରେ କେମିତି କ'ଣ ଆବେଦନ କରିବେ, ତା ପ୍ରୋସେସ୍ ମୁଁ କହିଦେଉଛି। ସର୍ବପ୍ରଥମେ ଏହାର ଆପ୍ଲିକେସନ୍ ଫର୍ମଟା ମୁଁ କେଉଁଠି ପାଇବେ? ଭିଡ଼ିଓ ଡିସ୍କ୍ରିପ୍ସନ୍ କିମ୍ବା ଟେଲିଗ୍ରାମରେ ମୁଁ ଦେଇଦେବି, ଆପଣ ସେଠି ଯାଇ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏ ହେଉଛି ତାର ଅଫିସିଆଲି ଯେଉଁ ଆପଣ ଦେଖିବାକୁ ଆପ୍ଲିକେସନ୍ ଫର୍ମଟା ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ କିମ୍ବା ଟେଲିଗ୍ରାମ ଚ୍ୟାନେଲରେ ମୁଁ ଦେଇଦେବି, ଆପଣ ଡାଉନଲୋଡ଼୍ କରିପାରିବେ ଆଉ ଆପ୍ଲାଏ କରିପାରିବେ। ଏଥିରେ ପାସପୋର୍ଟ ସାଇଜ୍ ଫଟୋ ଆଟାଚ୍ କରିବାକୁ ପଡ଼ିବ। କେଉଁ ପୋଷ୍ଟ ପାଇଁ ଆବେଦନ କରିବେ, ପୋଷ୍ଟ ନାଁ ଦେବେ, ଆପଣଙ୍କ ନାଁ ଦେବେ, ବାପାଙ୍କ ନାଁ ଦେବେ, ମଦରଙ୍କ ନାଁ ଦେବେ, ଡେଟ୍ ଅଫ୍ ବାର୍ଥ ଦେବେ, ଆପଣଙ୍କ ଏଜ୍ ଲିମିଟ୍ର date of birth, nationality, sex ଯେଉଁଟା ଅଛି, କଣ୍ଟାକ୍ଟ, ଇମେଲ୍ ID, ସବୁ କିଛି ଫିଲ୍ଅପ୍ କରିବା ପରେ ଏଥିରେ ଆପଣଙ୍କୁ ଦେଖନ୍ତୁ, ଆଉ ଗୋଟେ ଜିନିଷ ଦେଇଦେଉଛି ଆପଣଙ୍କୁ, ଯେଉଁଟା ମ୍ୟାରେଜ୍ ଷ୍ଟାଟସ୍, ଯେଉଁ ଆପଣ ଯେଉଁ marriage, unmarried, permanent address, address correspondent, ସବୁ କିଛି ଡିଟେଲ୍ସ ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କୁ ଏଥିରେ ଆପଣଙ୍କୁ education qualification total fill up କରିବାକୁ ପଡ଼ିବ। ଏଥିରେ ଯଦି ଆପଣ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଛି, ସେଟା ମଧ୍ୟ ଦେବାକୁ ପଡ଼ିବ। ଯଦି ଅଛି ଦେବେ, ନଥିଲେ ନଦେଲେ ବି ଚଳିବ, କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଯଦି ୱାର୍କ ଏକ୍ସପିରିଏନ୍ସ ଯଦି କ'ଣ ଅଛି, ସେଟା ଦେବାକୁ ପଡ଼ିବ, ନଥିଲେ ନଦେଲେ ବି ଚଳିବ, କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ତାପରେ ଦେଖନ୍ତୁ, ଏଥିରେ ଆପଣଙ୍କୁ ପ୍ୟାକେଜ୍ ଅଫ୍ ଆପ୍ଲିକେସନ୍ ଯେଉଁ କମ୍ପ୍ୟୁଟର ଲିଷ୍ଟ ରହିବ, ସେଇଟା ଅଛି, ଯଦି ଏଥିରେ ପ୍ରିଫରେନ୍ସ ମିଳିବ। ତାପରେ ଦେଖନ୍ତୁ, ଏଥିରେ ଆପଣଙ୍କ ଏଇ ଯେଉଁ ଆପଣ ଲାଙ୍ଗୁଏଜ୍ ପ୍ରିଫରେନ୍ସ ରହୁଛି, ଯେଉଁଟା ଆପଣ ଇଂଲିଶ, ହିନ୍ଦୀ, ଓଡ଼ିଆ ଯେଉଁଟା ଅଛନ୍ତି, ସେଇଟା ଆପଣ ୟେସ୍ ନୋ କରିପାରିବେ। ତା ସହିତ ଆପଣ ଡିକ୍ଲାରେସନ୍ରେ ଲେଖିପାରିବେ। ତା ସହିତ ପ୍ଲେସ୍ ଦେବେ, ଡେଟ୍ ଦେବେ, ଫୁଲ୍ ସିଗ୍ନେଚର୍ ଦେବାକୁ ପଡ଼ିବ। ଏସବୁ ଦେଇସାରିଲା ପରେ ମୁଁ ଆପଣଙ୍କୁ ଗୋଟିଏ ମେଲ୍ ଦେଇଦେବି, ଆପଣ ଯେଉଁଠି ଆପଣ ଆବେଦନ କରିବେ, ସେ ମେଲ୍ର ଲିଙ୍କ୍ ମୁଁ ଦେଇଦେବି ଭିଡ଼ିଓ ଡିସ୍କ୍ରିପ୍ସନ୍ରେ, କିମ୍ବା ଆପଣଙ୍କୁ ସିଧା ଆପଣଙ୍କ ଟେଲିଗ୍ରାମ, ମୋର ଟେଲିଗ୍ରାମ ଚ୍ୟାନେଲ୍ରେ ଦେଇଦେବି, ଆପଣ ସେଠି ଯାଇ ଆପଣ ପୋଷ୍ଟ ପଠାଇ ପାରିବେ। ସବୁକିଛି ଡିଟେଲ୍ସ ଆପଣ ମେଲ୍ ସାହାଯ୍ୟରେ ସବୁକିଛି ଡିଟେଲ୍ସଟା ପଠାଇ ପାରିବେ। ଯଦି ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରିଦେବେ। ପ୍ରତ୍ୟେକ ଦିନ କିଛି ନା କିଛି ଅପଡ଼େଟ୍ଟା ଆପଣମାନେ ଆମ ଚ୍ୟାନେଲ୍ ତରଫରୁ ପାଇପାରିବେ।